ହ୍ୟାଲୋ, ହେଁ, ସତରେ ନା କ'ଣ? ଆରେ ସତରେ? ନାଇଁ, ତମେ ରୁହ। ଫୋନ୍ କଲଣି କ'ଣ? ମାଟି ହାଣ୍ଡି ଚିକେନ କ'ଣ ଘରେ ରୋଷେଇ କରୁଛନ୍ତି? ମୁଁ ଭାଇ ଦୋକାନ ପଟା ବନ୍ଦ କରି ଭାଇ ଯାଉଛି, ଫଟାଫଟ ଘରକୁ ଯାଏ।
A few moments later.
ଥଣ୍ଡା ହେଲେ ମଥା
ଦୋକାନ ପଟା ବନ୍ଦ କରିକି ସିଧା ଆସିକି ଘରେ ଦି ଚାରିଟା ଜିନିଷ କଣ କହିଥିଲା ଆଣିବା ପାଇଁ ନେଇ ପୁଅ ଏଠି କାନ୍ଦୁଛି। ହଉ, ଆରେ ଇଏ କ'ଣ ଏମିତି କ'ଣ ପର୍ବତ ତିଆରି ହେଇଛି ଆମର ଏଇଟା? କ'ଣ କ'ଣ ଆ ଦେହରେ ପଡ଼ିଛି ଟିକେ କହିବ ଏଠି? କ'ଣ କ'ଣ କହିଲେ ତ ପୁଣି?
ଚିକେନ କ'ଣ କ'ଣ ପଡ଼େ?
ଚିକେନ ସବୁ ପଡ଼େ। ଏ ତାତିଛି ଗୋଟେ ଜିନିଷ, କ'ଣ ତାତିଛି ୟା ଦେହରେ? ମାନେ ସବୁ ମସଲା ମସଲି ପଡ଼ିକି ପୁରା ମିକ୍ସ ହେଇଛି। ଆଗ କ'ଣ ପତ୍ର ଫତ୍ର ସବୁ ପକେଇଛି। ଆରେ କ'ଣଟା ପକେଇଛି କହିଲେ ସିନା ସମସ୍ତେ ଜାଣିବେ ଟିକେ। ଆଁ, ପିଆଜ କ'ଣ ଏଠି ଗୋଟେ ପଡ଼ିଛି, ତାପରେ ଧନିଆ ପତ୍ର ପଡ଼ିଲା, ପୋଦିନା ପତ୍ର ପଡ଼ିଲା, ଲଙ୍କା, କଞ୍ଚା ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଛି ନା କ'ଣ? ମାନେ ପକୋଡ଼ା ଟାଇପ୍ର ସବୁ ହେଇଛି। ସେ ଶାଢ଼ୀ ଏଇ ହାଣ୍ଡିରେ ତାହେଲେ ଆମର ତିଆରି ହେବ। ଆଉ ଟିକେ ହବଟି।
ତେଲ ସେ ନିଗିଡ଼ିଲା ନା କଣ?
ଏଇଠି କ'ଣ ଫୁଟୁଛି ଠୋପ ଠାପ ହେଇକିରି।
ଏଇଟା ତାତିଛି।
ପଡ଼ିକିରି ଫେଣ୍ଟା ଫେଣ୍ଟି ପ୍ରୋସେସ୍ ଆରମ୍ଭ ହେଇଗଲା ଆମର। ଚିକେନ ପିସ୍ ଅଛି ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବ।
ଅଛି।
ଦେଖାଯାଉନି। ଏମିତି ଫେଣ୍ଟା ଫେଣ୍ଟି ହେଇସାରିଲା ପରେ ଅଧଘଣ୍ଟା ରଖାହବ ନା କ'ଣ? ଘୋଡ଼ା ଘୋଡ଼ି ହେଇକି ରହିବ ନା ଫ୍ରିଜ୍ ଭିତରେ ରହିବ ନା ଏମିତି ରହିବ? ଏମିତି ରହିବ। ଇଏ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି, ପକୋଡ଼ା ଛଣା ହେଲା ଭଳିଆ ବାସ୍ନା ହେଉଛି।
ଏ କ'ଣ କ'ଣ ପଡୁଛି କହିଲ?
କ'ଣ ପଡ଼ିଛି?
ଜିରା, ଧନିଆ, ଚିକେନ ମସଲା, କାଶ୍ମୀର ଚିଲି, ତାପରେ ଲୁଣ।
ଲୁଣ, ଲଙ୍କା ଚୁନା ସବୁ। ଆଉ ଲଙ୍କା, ଗୋଟା ଲଙ୍କା ପଡ଼ିଛି।
ଗୋଟା ଲଙ୍କା ଖାଲି ପଡ଼ିଛି। ଚାରି ପାଞ୍ଚଟା ଖଣ୍ଡେ ପକେଇ ଦେଇଛି। ତାପରେ କାଶ୍ମୀରୀ ଚିଲି, ତାପରେ ଗୁଆ ଘିଅ।
ଗୁଆ ଘିଅ, ଦହି?
ନା।
ଦହି ପକେଇନି?
ଲେମ୍ବୁ। ଲେମ୍ବୁ ଆଉ
ଲେମ୍ବୁ, ପୋଦିନା, ଧନିଆ ଏଇସବୁ ପଡ଼ିଲା ଆଉ।
ଗୁଆ ଘିଅ ବି ପଡ଼ିଛି ଟିକେ ଫ୍ଲେଭର ପାଇଁ। ଆଉ ଗୋଟେ କ'ଣ ପକେଇଛି?
ପିଆଜ ଗୁଣ୍ଡ ଗୁଣ୍ଡ କାଟିକି ପକେଇଛ କ'ଣ ଏଠି?
ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ।
ତାପରେ ତେଜପତ୍ର।
ଗୋଟା ମସଲା। ଜାଣିଛୁ, ଟିକେ ଆଉ ଦୁଇଟା ଲଙ୍କା ଦେବେ, ସେଇ ଫାଟିବ କି କ'ଣ ହବ?
ସତ କଥା ମୁଁ କହୁଛି, ମୋର ଡାଉଟ୍ ହଉଛି ହାଣ୍ଡିରେ ଯଦି କର୍ପୂର ଗଳି ପଡ଼ିଲା, ତଳେ ଯଦି ସବୁ ଗଳି ପଡ଼ିବ, କଣ ଖାଇବୁ? କିଛି ଖାଇପାରିବୁନି ଲାଷ୍ଟକୁ। ହାଣ୍ଡିରେ ତେଲ ଆଗରୁ ମରା ହେଇଯାଇଛି। ଏଇଠି ଟୋଟାଲ ତେଲ ମରା ହେଇଯାଇଛି। ମିକ୍ସିଂ ହେଲା ପରେ, ମିକ୍ସିଂ ହେଇଗଲା। ମିକ୍ସିଂ ହେଇସାରିକିରି ଟିକେ ଦେଖିଦେବାର ଏମିତି ନା ଘୋଡ଼ିଆ ହେଇକିରି ଅଧଘଣ୍ଟା ରଖାହବ। ଆଉ ତାପରେ କ'ଣ ପ୍ରୋସେସ୍ ହବ ଆଗକୁ ଦେଖିବା। ଆଉ ତ ପାଖାପାଖି ରହିଥାଅ, ଅଧଘଣ୍ଟା ହେଇଗଲାଣି। ଆମର ମାଟି ହାଣ୍ଡିରେ ମାଲ ଗୁଡ଼ା ସବୁ ପଶିକିରି ଏବେ ସିଲ୍ ପ୍ୟାକ୍ ହେଲା। ତାପରେ ଏଇଠି ବସିବ, ଆଉ ଏଇ ଜାଗାରେ ବସିବ ଏଇନା ଆମର ଗ୍ୟାସ୍ ଉପରେ। ଆଉ ଚୁଲିରେ କରିଥିଲେ ସିନା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଗୋଟେ କ'ଣ ହବ ଆମର? Fried rice. ତାପରେ ଏଟା ବର୍ଡର ଦିଆହେଲା ଯେମିତି ଏୟାର ଟିକେ ଲିକ୍ ନ କରିବ ନା କଣ, ସେଇଠି ବାମ୍ଫ ଟିକେ ଯେମିତି ନ ବାହାରୁ ଆଉ।
ସେଟା ଚାରିଟା ହବ ଟିକେ ଦେଖିଲୁ, ଚାରିଟା ହବନି? ହଁ।
ବାସ୍, ଚପା ହେଲା ଏଥରକ। ଦେଖି, ୟା ପରେ ପ୍ରୋସେସ୍ କ'ଣ? ଆଉ ସେ ଖୋଲା ଖୋଲି ହବନି ନା ଡାଇରେକ୍ଟ ବାହାରିବ?
ସେଟା ଯଦି ସକ୍ସେସଫୁଲ ହେଲା, ତାହେଲେ ଏଇ ହାଣ୍ଡିଟାକୁ ରଖିଦେବା।
ଆଉ ଯଦି ସକ୍ସେସଫୁଲ ନହେଲା, ହାଣ୍ଡିଟାକୁ ନେଇକି ଫୋପାଡ଼ି ଦେବା। ଭାଉଜ ମୁଣ୍ଡିଆ ମାରିକି ବସେଇଲାଣି। ଠାକୁର ଟିକେ ଭଲରେ ଭଲରେ ହେଇଯାଉ, ମିଶନ ଯେମିତି ସକ୍ସେସଫୁଲ, ମିଶନ ସକ୍ସେସଫୁଲ ହଉ। ମାଟି ହାଣ୍ଡି ଚିକେନ ଟିକେ ଆଜି ଆମ ପାଟିରେ ବାଜୁ, ଆଉ ନହେଲେ କ'ଣ ହୋଟେଲରେ ଖାଇବା। ଆଉ ଦେଖାଯାଉ କ'ଣ ହଉଛି। ଟିକେ ଜଗିକି ଥିବ ହେଲା। ହଉ, ଚାଲ ଚାଲ ଚାଲ, ଏଇପଟେ ତ ବାଟ ପଳେଇଯିବା। ଆଉ କ'ଣ ରୋଷେଇ ହବ? ଆମର ମାଟି ହାଣ୍ଡି ଚିକେନ, ଆଉ ଗୋଟେ କ'ଣ? Fried rice. ଚକୁଳି ଆମର ଯୋଉ ରୁଟି ବେଲା ଚାଲିଛି ବର୍ତ୍ତମାନ। ଆଉ ଏପଟେ ତ ଆମର ମୁଣ୍ଡିଆ ମାରିକି ବସିଆ ହେଇଛି। ଯାହା ହବ ସେ ଦେଖାଯିବ। ଆଉ ଯଦି ଭିଡ଼ିଓଟା ଜାଣିବ ଯେ ଅପଲୋଡ଼ ହେଉଛି ମାନେ ଜିନିଷଟା ହେଇଛି, ଆଉ ନ ହେଇଥିଲେ ବି ଭିଡ଼ିଓଟା ଅପଲୋଡ଼ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଦେଖାଯାଉ।
ମୋ ବୋଉ ଆଇଲା ବର୍ତ୍ତମାନ, ଟିକେ ଦେଖ, ଦେଖିଲି ସେ କ'ଣ ସିଏ ହେଇଛି। ଦେଖୁଛୁ, ଆମର ଯୋଉ ଗାଁକୁ ଯୋଉ ଚକୁଳିଆ ପଣ୍ଡା ଆସନ୍ତି, ଯେମିତିଆ ଧରିକି ଆସନ୍ତି ନା, ଦେଖ, ତା ମୁହଁରେ ଅଟା ଫଟା ଦିଆ ହେଇକିରି ହେଇଛି। ସେ ଆଉ ଖୋଲା ହବନି, କିଛି ନାହିଁ। ଲାଷ୍ଟକୁ ଏକାଥରେ 40 ମିନିଟ୍ ପରେ ହିଁ ସିଏ ଖୋଲା ହବ। ତା ଭିତରେ ସେ ହେଇଯାଇଥିବ। ଇଏ ହବ କି ନାହିଁ କିଏ ଜାଣିଛି ସେ କଥା।
ସିଏ ଢୋ ଢାକୁଛି, ମତେ ଶୁଭିଲା ହାଣ୍ଡି ଫୁଟିଲା, ହାଣ୍ଡି ଫୁଟିଗଲା। ରାନୀ।
ହବ କି ନାହିଁ ସେ କଥା ଛାଡ଼, କିନ୍ତୁ ହବ, 100% ହବ ମାନେ ହବ, ହେଲା। ଆଉ ଏପଟେ ଆମର ଏବେ ସବୁ କଟାକଟି ଚାଲିଛି, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର ସବୁ କଟାକଟି ହେଉଛି। କାହିଁକି ନା ଯେଉଁ ଫ୍ରାଏଡ଼୍ ରାଇସ୍ଟା ହବ, ସେଥିରେ ଏଥିରେ ଟିକେ ପଡ଼ିବ, ସବୁ ପଡ଼ାପଡ଼ି ହେଇକିରି ହବ। ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ ସବୁ, କିଛି ଟେନସନ୍ ନେବାର ନାହିଁ, ଦେଖିବା। ଏପଟେ ଆମର ଫ୍ରାଏଡ଼୍ ରାଇସ୍ ଟିକେ ଆମର ବନେଇବା ଚାଲିଛି, ଅରୁଆ ଭାତ, ଆଉ ସେଥିରେ ଟିକେ ଲୁଣ ପଡ଼ିଲା, ଟିକେ ତେଲ କଣ ପକେଇଦେଲେ, ତାକୁ ଏବେ ଘାଣ୍ଟୁଛନ୍ତି। ସେପଟ ଘରଟା ଆମର ଚମ୍ପାରନ୍ ଚିକେନ ରୋଷେଇ ଚାଲିଛି ମାଟି ହାଣ୍ଡିରେ। ଆଉ ଏ ଘରେ ମା ପୁଅ ଶୋଇଛନ୍ତି। ଦେଖ, ପୁଅ ତ ତାର ଖେଳୁଛି, ଚାଲ ଖାଇଦଉଛି, ପିଇ ଦଉଛି, ଖେଳୁଛି, ଖାଇଦଉଛି, ପିଇ ଦଉଛି, ଖେଳୁଛି, ପୁଣି କାନ୍ଦୁଛି, ଆଉ ଶୋଇଛନ୍ତି। ଆଉ ଗୁଗୁ, ଏ ଗୁଗୁ, ହଁ, ସମସ୍ତେ ଟିକେ ହାଇ କହିଦିଅ, ସମସ୍ତେ ଟିକେ ହାଇ କହିଦିଅ, ହାଇ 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 ଟିକେ କହିଦିଅ। ହଁ, ହେଲା ହେଲା କର। ଫ୍ରାଏଡ୍ ରାଇସ୍ ଯୋଉ ବନିଆ ହେଉଛି କେମିତି କଣ, ଏ ପ୍ରୋସେସଟା ବି ଦେଖିଦେବା। ଆମଲେଟ୍ ଦିଆ ହେଉଛି ନା କଣ ସେଇଟା ନା? ଏବେ ଚାଲିଲା ଆରମ୍ଭ ଫ୍ରାଏଡ୍ ରାଇସ୍। କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା ଯେଉଁ କଟାକଟି ହେଇଥିଲା, ସେଇଟା ପଡ଼ିଲା ତେଲରେ, ଏଇନା ଭଜା ହବ। ଫ୍ରାଏ ରାଇସ୍ ନରମିଗଲା। ହଉ, ଆମେ ତ ଖାଇବା, କଣ କାହାକୁ ଦଉଛେ ନା କଣ?
ପୁରା ନରମ।
ମତେ ଘାଣ୍ଟିବାକୁ ନା, ଘାଣ୍ଟି ବି ପୁରା କରେଇକି ବି ତାଙ୍କ କାନ୍ଥ ଫୁଟେଇ ଦେବି। ସେଇ ତ ଘାଣ୍ଟି ଚାଲିବ ନା, ଘଣ୍ଟା ଘଣ୍ଟି ଆରମ୍ଭ ହେଇଗଲା ଆମର। ଓହୋ ହୋ ହୋ। ସେଥିରେ ଟିକେ ସୋୟା ସସ୍ ପଡ଼ିବ, ଟିକେ ଆମଲେଟ୍ ପଡ଼ିବ।
ଆମଲେଟ୍ ପଡ଼ିବ।
ତାପରେ ଟିକେ ଭିନେଗାର ପଡ଼ିବ। ଭିନେଗାରଟା କାହିଁ ପଡ଼ିବ?
ସିଝେଇ।
ଫ୍ରାଏଡ୍ ରାଇସ୍
ଲୁଣ।
ମାନେ ଭତ୍ତା, ଯୋଉ ଭଜା ଭାତ। ଫ୍ରାଏଡ୍ ରାଇସ୍ ମାନେ ଭଜା ଭାତ, ଭଜା ହେଇଥିବା ଭାତ ସେଇଠି ପଡ଼ିଲା ଆମର ଗୁଜୁରାତି, ମରିଚ ଗୁଣ୍ଡ ଟିକେ ପଡ଼ିଲା ଛେଚା ହେଇକିରି। ହାଣ୍ଡି ଚିକେନ ତ ବଇଛି, ସେ କେତେବେଳେ ଉଠିବ କେଜାଣି, ତ ବଇଛି ଆଉ। ସେପଟେ ଆଡ଼େ ଟିକେ ମା ପୁଅଙ୍କ ଉପରେ ନଜର ପକେଇଦିଏ ଆମେ ଆସିବା। ମା ପୁଅ କୁଆଡ଼େ ଗଲେ କିରେ? ମା ପୁଅ ଏ ଅନ୍ଧାରେ ଶୋଇଛ? ଏ ମା ପୁଅ, ରୋଷେଇ ସରିଲାଣି, ଖାଇବନି? ଆଁ, ତୋର ନିଦ୍ରାରେ ଶୋଇଛନ୍ତି ଏଇନା, ଏଇନା ସେ ଶୋଇଛନ୍ତି। ଦେଖ, ରାତି ହେଲାଣି, 10ଟା ବାଜିଲାଣି। ଆଉ ଠିକ୍ ଅଧଘଣ୍ଟା ପରେ ଆରମ୍ଭ ହେଇଯିବ ଆମ ବାବୁଙ୍କର କେଁ କଟର। ପୁରା ରାତି ସାରା ତାଙ୍କୁ ଧରିକି ବସିବାକୁ ପଡ଼ିବ। ଯେତିକି ସମୟ ଶୋଇଛନ୍ତି ଶୋଇଥାନ୍ତୁ। ଗୁଗୁନ ତ ପୁରା ଫ୍ଲାଟ୍ ନିଦ ଆମର। ଆଉ ଓ କି ନିଦ ବା ଗୁଗୁନ ବାବା, ବାବା ଉଠ ବା, ଗୁଗୁ ବାବା। ନାଇଁ ନାଇଁ, ସେ ଶୋଇଛନ୍ତି, ଶୋଇଥାନ୍ତୁ। ତାହେଲେ ଆମେ ଫ୍ରାଏ ଚିକେନ ଦେଖିବା। ମାଇଲା ମାରିଲା।
ହାଣ୍ଡି ବଢିଯିବ।
ସେଠି ଗୋଟେ ଉପରୁ ହାଣ୍ଡି ଷ୍ଟାଣ୍ଡ ଆଣିବ ଟିକେ।
ହାଣ୍ଡି ଷ୍ଟାଣ୍ଡ ନିଅ, ହାଣ୍ଡି ଷ୍ଟାଣ୍ଡ। ଅନବକ୍ସିଂ ହେଲା ପ୍ରାୟ ଗୋଟେ ପୁରା ଗୋଟେ ଘଣ୍ଟା ପରେ। ଦେଖାଯାଉ ଅପେକ୍ଷାର ଫଳ କ'ଣ ହେଉଛି, ମିଠା କି ଖଟା କି ପୋଡ଼ାଳିଆ। ଦେଖି ଦେଖି ଦେଖି।
ପ୍ରଭୁ।
ମୁଁ ଆଗ ଦେଖିକି କହିଦେବି। ଦେଖି ଦେଖି। ଆବେ ନଙ୍ଗା ହେଇଛି। Wow, beautiful.
ନା, ଠିକ ଅଛି, ଘଣ୍ଟା ହେଇଯିବ।
ତଳ ଘାଣ୍ଟ, ତଳ ଘାଣ୍ଟ, ତଳ ଘାଣ୍ଟ ଆଣି ତଳ ଘାଣ୍ଟ।
ଆରେ ଅଟା କାଟ ସାଇଡରେ ଅଟା ପଡିଲା କଣ ପରା।
ତାତିଛି ପରା।
ହାତଟା ପାଣି ଗୋଟେ ନେଇ ଆସୁନ, ପାଣି ଟିକେ ଗୋଟେ ଗିନା ନେଇ ଆସ। ପୋଡ଼ା ଘାଣ୍ଟ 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 ପୁରା ପ୍ରସ୍ତୁତ ହେଇଗଲା ଆମର ଚମ୍ପାରନ୍। ହଉ, ଚମ୍ପାରନ୍ ବର୍ତ୍ତମାନ ପ୍ରସ୍ତୁତ ପୁରା।
ଗରମ ମସଲା ଟିକେ ମାରିଦେବା।
ସିଝିଛି ଟି?
ପୁରା ନଙ୍ଗା ବାଗିରେ।
ନା, ମାରିବିନି ମୁଁ, ମାରିବିନି ମୁଁ, ମାରିବିନି। ଆଗେ ଗୋଟେ ପିସ୍ ନିଆଯାଇଛି ଚିକେନ ଚମ୍ପାରନ୍। ଓ, ଚମ୍ପାରନ୍ଟା ଟିକେ ଟେଷ୍ଟ କରିବା। ତୋର ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି, ଏକ ନମ୍ବର ଟେଷ୍ଟ। ମାଇଣ୍ଡ ବ୍ଲୋଇଂ ପୁରା।